କ୍ରିକେଟ ପଡ଼ିଆରେ ଆଉ ଦେଖିବାକୁ ମିଳିବନି ୩୬୦ ଡିଗ୍ରୀ ସଟ୍। କାହିଁକି ନା କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି ଏବି ଡିଭିଲିୟର୍ସ। ଏହା ପୂର୍ବରୁ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିସାରିଥିଲେ ଡିଭିଲିୟର୍ସ। ତେବେ ଏବେ କ୍ରିକେଟରେ ଆଉ କୌଣସି ଫର୍ମାଟରେ ନଜର ଆସିବେନି ମିଷ୍ଟର-360। ସମସ୍ତ ଫର୍ମାଟରୁ ଅବସର ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଡିଭିଲିୟର୍ସ। ନିଜ ଟ୍ୱିଟରରେ ସେ ଲେଖିଛନ୍ତି କି ଏହା ଏକ ଅବିଶ୍ୱସନୀୟ ଯାତ୍ରା ଥିଲା, କିନ୍ତୁ ମୁଁ କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେବା ପାଇଁ ନିଷ୍ପତ୍ତି ନେଇଛି। ମୁଁ ଆମ ବ୍ୟାକ୍ୟାର୍ଡରେ ମୋ ବଡ଼ ଭାଇଙ୍କ ସହିତ କ୍ରିକେଟ ଖେଳିବା ଆରମ୍ଭ କରିଥିଲି। ସେହି ଦିନଠାରୁ ମୁଁ ଏହାକୁ ଆନନ୍ଦ ସହିତ ଉପଭୋଗ କରିଛି। ବର୍ତ୍ତମାନ 37 ବର୍ଷ ବୟସରେ ଆଉ ଖେଳିବାର ସେହି ଜୋଶ ନାହିଁ। ସେଇଥିପାଇଁ ହିଁ ମୁଁ ମୋର ଅବସର ଘୋଷଣା କରୁଛି। ସେ ଆହୁରି ମଧ୍ୟ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ଏହା ବାସ୍ତବତା ଯାହା ମୋତେ ଗ୍ରହଣ କରିବାକୁ ପଡ଼ିବ। ଯଦିଓ ଏହା ହଠାତ୍ ମନେହୁଏ, ସେଇଥିପାଇଁ ମୁଁ ଆଜି ଏହା ଘୋଷଣା କରୁଛି। ମୋର ସମୟ ଅଛି, ମୋ ପାଇଁ କ୍ରିକେଟ ବି ରହିଛି। ସେ ଆଇପିଏଲ୍ ହେଉ ଅବା ଦେଶ ପାଇଁ ସବୁ ଖେଳ ମୋତେ କଳ୍ପନା ଯୋଗ୍ୟ ଅନୁଭୂତି ଏବଂ ସୁଯୋଗ ଦେଇଛି। ସେଇଥିପାଇଁ ମୁଁ ସର୍ବଦା କୃତଜ୍ଞ ରହିବି। ସେ ଆହୁରି ମଧ୍ୟ ଲେଖିଛନ୍ତି କି କ୍ରିକେଟ ଅସାଧାରଣ ରୂପରେ ମୋ ପ୍ରତି ଦୟାଳୁ ରହିଛି। ମୁଁ ଟାଇଟନ୍ ପାଇଁ ହେଉ କି ସାଉଥ ଆଫ୍ରିକା ହେଉ କିମ୍ବା ଆରସିବି ପାଇଁ ହେଉ, ସମସ୍ତ ଟିମ୍ ମୋତେ ଅକଳ୍ପନୀୟ ଅନୁଭବ ଦେଇଛି। ଏଥିପାଇଁ ସବୁବେଳେ ମୁଁ ଆଭାରୀ। ମୋ ଟିମ୍ମେଟ୍, କୋଚ୍, ଫିଜିଓ ଓ ସମସ୍ତ ସପୋର୍ଟ ଷ୍ଟାଫ୍କୁ ଧନ୍ୟବାଦ ଦେଉଛି। ମୁଁ ସାଉଥ ଆଫ୍ରିକାରେ କିମ୍ବା ଭାରତରେ ଯେଉଁଠାରେ ବି ଖେଳିଲେ ମୋତେ ଅଦ୍ଭୁତପୂର୍ଣ୍ଣ ସମର୍ଥନ ମିଳିଛି ବୋଲି ଟ୍ୱିଟର କହିଛନ୍ତି ଡିଭିଲିୟର୍ସ। ହେଲେ 37 ବର୍ଷୀୟ ଡିଭିଲିୟର୍ସ ଆଇପିଏଲ୍ରେ ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ମଧ୍ୟରୁ ଅନ୍ୟତମ। ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ 184ଟି ମ୍ୟାଚ୍ ଖେଳି 5162 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 3ଟି ଶତକ ଏବଂ 40ଟି ଅର୍ଦ୍ଧଶତକ ସାମିଲ ଅଛି। ଆଇପିଏଲ୍ 14ରେ ପ୍ରଥମ ସିଜନରେ ଡିଭିଲିୟର୍ସ ଦମଦାର ପ୍ରଦର୍ଶନ କରିଥିଲେ, କିନ୍ତୁ ଦୁବାଇ ଲିଗ୍ରେ ଖାସ୍ ପ୍ରଦର୍ଶନ କରିପାରିନଥିଲେ ଡିଭିଲିୟର୍ସ। ତେବେ ଡିଭିଲିୟର୍ସ ଅବସର ପରେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଏକ ବଡ଼ ଝଟକା ଲାଗିଛି। Bureau report, Janata Times.